ବିଲ୍କୁ ନେଇ ଯେଉଁ ଅସନ୍ତୋଷ ଥିଲେ, କ'ଣ କଥା ଦେଲେ ସରକାର?
ନମସ୍କାର। ଆପଣ ଦେଖୁଥିବେ, ଦୀର୍ଘ 2 ଦିନ ତଳେ ଗୋଟେ ଆମର କେନ୍ଦ୍ର ସରକାର ଗୋଟେ ଟ୍ରାନ୍ସଜେଣ୍ଡରମାନଙ୍କର ଗୋଟେ ବିଲ୍ ପାସ୍ କରିଥିଲେ। ସେଥିପାଇଁ ଆମର କିନ୍ନର କମ୍ୟୁନିଟି କ୍ଷୁଣ୍ଣ ହେଉଛି, ଆମ ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି। ଏଥିପାଇଁ ଆମେ ସମସ୍ତେ ଅଲ୍ ଓଡ଼ିଶା କିନ୍ନର ଏଠି ଆମେ ଭାଗ ଦେଇଥିଲୁ। ଆଗାମୀ ଦିନରେ ଯେଉଁ ବିଲ୍ଟା ବାହାରିଛି, ସେଇଟା ବନ୍ଦ କରାଯାଉ। ଯଦି ବନ୍ଦ ନ କରାହେଉଛି, ଆମେ ଆଗାମୀ ଦିନରେ ରାଜରାସ୍ତା ଖୋଲିବୁ। ସରକାରଙ୍କ ପାଖକୁ ଆମେ ଯାଇଥିଲୁ। ଆମର ଯେଉଁ ଗଣ୍ଡା ସାର୍ ଯିଏ ମନ୍ତ୍ରୀ ଅଛନ୍ତି, ଆମକୁ ସେ କଥା ଦେଇଛନ୍ତି ଆଉ ବିଧାନସଭାରେ ବି ଆମ ବିଷୟରେ ଆଲୋଚନା ହେବ। ଏ ବିଲ୍ଟା କେମିତି ଆଗାମୀ ଦିନରେ ବନ୍ଦ ହେବ, ସେ ବିଷୟରେ ଆଲୋଚନା ହେବ।
କ'ଣ କିଏ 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 ଥିଲେ, କାହା ସହିତ ଆଲୋଚନା ହେଲା?
ଆମେ ଡିପାର୍ଟମେଣ୍ଟରେ ଆମର ଯିଏ ମନ୍ତ୍ରୀ ଥିଲେ, ଗଣ୍ଡା ସାର୍ ଥିଲେ, ତାଙ୍କ ସହିତ ନିତ୍ୟାନନ୍ଦ ଗଣ୍ଡା ଭାଇ ଥିଲେ। ତାଙ୍କ ସାଥିରେ ଆଜି ଆମର କଥା ଆଲୋଚନା ହେଇଛି। ସେ ବି କଥା ଦେଇଛନ୍ତି, ସେ ବି ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ 2014ରେ ଆମମାନଙ୍କୁ ଯେମିତି ମାନ୍ୟତା ମିଳିଥିଲା, ସେପରି ମାନ୍ୟତା ମିଳିଯିବ। ଏ ବିଲ୍ଟାକୁ କେମିତି ବନ୍ଦ କରାଯିବ, ସେଇ ଉପରେ
ନାଇଁ, ବିଲ୍ରେ କ'ଣ ଏମିତି ଅଛି ଯୋଉଥିପାଇଁ ଆପଣଙ୍କର କ୍ଷୁଣ୍ଣ
ଯେଉଁ ବିଲ୍ରେ ଅଛି, ଆପଣ ଦେଖନ୍ତୁ, ଗୋଟେ ଆମର କମ୍ୟୁନିଟି ପାଇଁ ସେଇଟା ବହୁତ ପ୍ରୋବ୍ଲେମ୍ ହେବ। ଯେତେବେଳେ ଆମମାନଙ୍କର ଆଇଡେଣ୍ଟିଟି ଆମେ ନିଜେ ଯେତେବେଳେ ନିଜେ ଡିକ୍ଲେୟାର କରୁଛୁ, ସେଇଟା କୁହାହେଇଛି ଯେ ଡକ୍ଟର ସେମାନଙ୍କୁ ଆଇଡେଣ୍ଟିଟି କ୍ଲିୟର କରିବ, ଡକ୍ଟର ବସିବ। ଏବେ ଦେଖନ୍ତୁ, 2014 ମସିହା ଯେତେବେଳେ ଆମମାନଙ୍କୁ ଆମର ଓଡ଼ିଶା କଲେକ୍ଟର ଆମକୁ ସେଇଟା ଗୋଟେ ଆଇଡେଣ୍ଟିଟି ଦେଇଥିଲେ, ଆମେ ନିଜକୁ ନିଜ ଆଇଡେଣ୍ଟିଟି ଗୋଟେ କ୍ଲିୟର ଡିକ୍ଲେୟାର ଯେତେବେଳେ କରୁଛୁ, ସେ ଆମେ ସେଇ ଟାଇମ୍ରେ ଯେଉଁ ରାଇଟ୍ସ ଦେଇଥିଲେ, ସେଇଟା ଗୋଟେ ଠିକ୍ ଥିଲା। ଏବେ ଯେଉଁ ଫିଲହାଲ ଯେଉଁଟା ଦେଇଛନ୍ତି, ସେଇଟା ଆମ କମ୍ୟୁନିଟି ପାଇଁ ଆମର ବହୁତ ଖରାପ ଆଲୋଚନା ହେଉଛି। ସେ ଯେତେବେଳେ ସରକାର ଆମମାନଙ୍କୁ ସପୋର୍ଟ ନ କରିବେ, ଆମମାନଙ୍କର ଗୁହାରିଟା ଆମେ କାହାକୁ ଜଣାଇବୁ? ଆଜି ଯାଇକି ମନ୍ତ୍ରୀଙ୍କ ତୁଲେ ଦେଖାଯାଇଛି, ମନ୍ତ୍ରୀ ବି ଆମକୁ ପ୍ରତିଶ୍ରୁତି ଦେଇଛି, ଏ ବିଲ୍ କେତେ ଶୀଘ୍ର ହେବ ବନ୍ଦ କରାଯିବ ଆଉ ଯାହା ଆମମାନଙ୍କର ମୌଳିକ ଅଧିକାର ଅଛି, ସେ ଉପରେ।
ଯଦି ବିଲ୍ ପାରିତ ହେଲା?
ଯଦି ବିଲ୍ ଆମର ଯଦି ହେଲା, ସେଇଟା ଆମ ପାଇଁ ବହୁତ ଗର୍ବର କଥା। ଯଦି ନ ହେଉଛି, ଏଇଟା ଆମ ଓଡ଼ିଶାର କଥା ନୁହେଁ, ଅଲ୍ ଇଣ୍ଡିଆର କଥା। ଆଜି ଦେଖନ୍ତୁ, ଦିଲ୍ଲୀରେ ବି ରାଲି, ଦିଲ୍ଲୀରେ ରାଲି ହେଇଛି, କୋଲକାତାରେ ରାଲି ହେଇଛି, ଆମର ସାଉଥ୍ ଇଣ୍ଡିଆନରେ ବି ହେଇଛି, ତାମିଲନାଡ଼ୁରେ ବି ହେଇଛି, ଓଡ଼ିଶାରେ ବି ହେଇଛି, ସବୁଆଡ଼େ ଅଛି, ଅଲ୍ ଇଣ୍ଡିଆରେ ହେଇଛି। ଆଗାମୀ ଦିନରେ ଯଦି ନ ହେଉଛି, ଆଜି ଆପଣ ଦେଖୁଥିବେ, ଆଗାମୀ ଦିନରେ ଯଦି ଆମର କଥା ଯଦି ନ ଶୁଣୁଛନ୍ତି, ଆମେ ଆଗାମୀ ଦିନରେ 15ଠୁ 20 ହଜାର କିନ୍ନର ଆମେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବୁ। ଏଇଟା ଆପଣ ଦେଖିଥିବେ, ଆଜି ଟ୍ରେଲର ଥିଲା, ଆଗାମୀ ଦିନରେ ଫିଲ୍ମ ଦେଖିବେ ସମସ୍ତେ, ଅଲ୍ ଓଡ଼ିଶାବାସୀ ଦେଖିବେ।